ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମିର୍ଜାପୁର ପଞ୍ଚାୟତ ଔରଙ୍ଗାବାଦଠାରେ ବନ୍ଦେ ଉତ୍କଳ ଜନନୀ ପକ୍ଷରୁ 40ତମ ବୋଇତ ବନ୍ଦାଣ ଉତ୍ସବ। ବନ୍ଦେ ଉତ୍କଳ ଜନନୀର ପ୍ରତିଷ୍ଠାତା ସ୍ୱର୍ଗତ ପୂର୍ବତନ ବିଧାୟକ ରବି ଲାବଣ୍ୟଙ୍କ ସୁପୁତ୍ର ଅଧ୍ୟାପକ ବଳଭଦ୍ର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୋଇତ ବନ୍ଦାଣ ଉତ୍ସବକୁ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶୁଭେନ୍ଦୁ ସାମଲ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ସମାଜ ଖବର କାଗଜର ଡିଜିଟାଲ ଏଡିଟର ଗୋପାଳ ଚନ୍ଦ୍ର ମହାପାତ୍ର, ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ତଥା ସ୍ତମ୍ଭକାର ପ୍ରଦୋଷ ପଟ୍ଟନାୟକ, ଚଳଚ୍ଚିତ୍ର ଅଭିନେତ୍ରୀ ସୁପ୍ରିୟା ନାୟକ ପ୍ରମୁଖ ଯୋଗଦେଇ କାର୍ତ୍ତିକ ପୂର୍ଣ୍ଣିମା ଏବଂ ବୋଇତ ବନ୍ଦାଣ ଉପରେ ବକ୍ତବ୍ୟ ରଖିଥିଲେ। ଅନୁଷ୍ଠାନର ପ୍ରତିଷ୍ଠାତା ସ୍ୱର୍ଗତ ପୂର୍ବତନ ବିଧାୟକ ରବି ଲାବଣ୍ୟଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ଦୁଇଟି ପ୍ରସ୍ତାବ, ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଓଡ଼ିଶାରେ ମିଶାଇବା ଏବଂ ଡାଡି ମମି ଡାକରୁ ଓଡ଼ିଆମାନେ କ୍ଷାନ୍ତ ରହିବା, ଦୁଇ ଗୋଟି ପ୍ରସ୍ତାବ ସର୍ବସମ୍ମତିକ୍ରମେ ଗୃହୀତ ହୋଇଥିଲା। ଅଧିଷ୍ଠାନ ମଣ୍ଡଳୀ ସଦସ୍ୟ କାହ୍ନୁଚରଣ ଦାସ, ବରିଷ୍ଠ ସାମ୍ବାଦିକ ରମାକାନ୍ତ ଜେନା, ଯୁଧିଷ୍ଠିର ସ୍ୱାଇଁ ପ୍ରସ୍ତାବଗୁଡ଼ିକୁ ପାଠ କରିଥିଲେ। ଚଳଚ୍ଚିତ୍ର ଅଭିନେତ୍ରୀ ସୁପ୍ରିୟା ନାୟକଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ବନ୍ଦେ ଉତ୍କଳ ଜନନୀ କାର୍ଯ୍ୟାଳୟରୁ ଅତିଥିମାନେ ଏକ ବିରାଟ ଶୋଭାଯାତ୍ରାରେ ଆସି ଶ୍ୟାମସୁନ୍ଦର ପୁଷ୍କରିଣୀ ନିକଟରେ ପହଞ୍ଚିଥିଲେ। ସେଠାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ହରିବୋଲ ହୁଳହୁଳି ଧ୍ୱନିରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନ ପକ୍ଷରୁ କବି ପ୍ରଶାନ୍ତ କୁମାର ସ୍ୱାଇଁ ଅତିଥି ପରିଚୟ ଏବଂ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସ୍ୱର୍ଗତ ପୂର୍ବତନ ବିଧାୟକ ରବି ଲାବଣ୍ୟଙ୍କ ସାନପୁଅ ଶ୍ୟାମ ପ୍ରସାଦ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ବହୁତ ସୁନ୍ଦର, କାରଣ ଏଇଟା ମୋର ପ୍ରଥମ ଥର ଥିଲା ଯେ ମୁଁ ପାଳନ କଲି କାର୍ତ୍ତିକ ପୂର୍ଣ୍ଣିମା। ଯେହେତୁ ପଞ୍ଜାବ, ବମ୍ବେ, ଗୁଜୁରାଟ ସବୁବେଳେ ବାହାରେ ଥାଏ, ସୁଯୋଗ ମିଳେନି ଏସବୁ କରିବା ପାଇଁ। ଫର୍ଷ୍ଟ ଟାଇମ୍ ପୁଣି ଏଠି ଆସିକି ବହୁତ ସୁନ୍ଦର ଅନୁଭବ ଥିଲା। ବହୁତ ଲୋକ ଥିଲେ। ମୁଁ ବହୁତ ସରପ୍ରାଇଜ୍ ଥିଲି କି ମୁଁ ଯେତିକି ଭାବିଥିଲି ତାଠୁ ଆହୁରି ଅଧିକ ଲୋକ। ସମସ୍ତେ ଏତେ ଖୁସି, ଏତେ ସୁନ୍ଦର, ଏତେ ଭଲ ପାଇବା, ଏତେ ସ୍ନେହ ସହ ମୋତେ welcome କରିଲେ, ସେଇଟା ଦେଖିକି ଆହୁରି ଖୁସି ଲାଗିଲା।
ଆଜିର ବୋଇତ ବନ୍ଦାଣ ଉତ୍ସବ ମୋତେ ଅଭିଭୂତ କରିଛି। ଗାଁ ଗହଳରେ ଆମର ଏଇ ସଂସ୍କୃତିକୁ ଯେଭଳି ଭାବରେ ଆପଣମାନେ ରଖିଛନ୍ତି, ସେଇଟା ବାସ୍ତବିକ ମୁଁ ଚମତ୍କୃତ ହେଲି। ଆପଣମାନଙ୍କୁ ଏଇଥିପାଇଁ ଅଭିନନ୍ଦନ ଜଣାଉଛି ଯେ ବୋଇତ ବନ୍ଦାଣ ଭଳି ନିଚ୍ଛକ ଓଡ଼ିଆ ସଂସ୍କୃତିର ପ୍ରଚାର ଏବଂ ପ୍ରସାର ଦିଗରେ ଆପଣମାନେ ମୁଖ୍ୟ ଭୂମିକା ନିର୍ବାହ କରୁଛନ୍ତି। ମୁଁ ଏତିକି ଆପଣମାନଙ୍କୁ ଅନୁରୋଧ କରିବି, ଏହି ସଂସ୍କୃତି ଏହାର ଯେମିତି ଆହୁରି ପ୍ରଚାର ହେଉ, ଆହୁରି ପ୍ରସାର ଘଟୁ। ଏଇ ବୋଇତ ବନ୍ଦାଣ ସଂସ୍କୃତି କେବଳ ଏବେର ନୁହେଁ, 2000 ବର୍ଷ ତଳର ଆମର ପରମ୍ପରା। ତେଣୁ ଏଇଟା ଯେମିତି ଭବିଷ୍ୟତରେ ଅକ୍ଷୁଣ୍ଣ ରହିବ ଏବଂ ବିଶ୍ୱବ୍ୟାପୀ ହେବ, ସେ ଦିଗରେ ଆମେ ସମସ୍ତେ ମିଶିକି ଦୃଷ୍ଟି ଦେବା ଆବଶ୍ୟକ। ଧନ୍ୟବାଦ।
ଦେଖନ୍ତୁ, ଏ ଅନୁଷ୍ଠାନ ସାଙ୍ଗରେ ମୁଁ ପ୍ରାୟ 20-25 ବର୍ଷ ହେଲା ଜଡ଼ିତ ଏବଂ 40 ବର୍ଷ ଧରି ଏମାନେ କ୍ରମାଗତ ଭାବରେ ବନ୍ଦେ ଉତ୍କଳ ଜନନୀ ବୋଇତ ବନ୍ଦାଣ ଉତ୍ସବ କରୁଛି ରବି ଲାବଣ୍ୟଙ୍କ ନେତୃତ୍ୱରେ। ଏଥର ରବି ଲାବଣ୍ୟଙ୍କ ଅବର୍ତ୍ତମାନ ପ୍ରଥମ ଥର ପାଇଁ ଏ କାର୍ଯ୍ୟକ୍ରମ ଯେତେବେଳେ ହେଉଛି, ସେତେବେଳେ ମୋତେ ସେ ଉପଦେଷ୍ଟା କରିଥିଲେ, ମାର୍ଗଦର୍ଶକ ଭଳିଆ ଭାବୁଥିଲେ। ତେଣୁ ମୁଁ ସେଇଥିପାଇଁ ଆସିଛି ଏବଂ ସେଇ ଯେଉଁ ଧାରାଟା, ସେ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଯେଉଁ ଧାରା ସେ ଆରମ୍ଭ କରିଥିଲେ, ଓଡ଼ିଶାର ଗୋଟେ ଐତିହ୍ୟ ଏବଂ ପରମ୍ପରା ପ୍ରତୀକ ଯେଉଁ କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ ଶ୍ୟାମସୁନ୍ଦର ଜୀଉଙ୍କ ପାଖରେ ହେଇଛି ଏବଂ ଆମେ ଆଶା କରିବା ଏ କାର୍ଯ୍ୟକ୍ରମ ତାଙ୍କ ଅବର୍ତ୍ତମାନ ଯେଉଁ ଆରମ୍ଭ ହେଲା, ଗୋଟେ ନୂଆ ଧାରା ସେ ଆରମ୍ଭ କଲେ ତାଙ୍କ ସୁପୁତ୍ରମାନେ, ମୁଁ ଭାବୁଛି ଧାରା ଅକ୍ଷୁଣ୍ଣ ରଖନ୍ତୁ ଏବଂ ଏ ଅଞ୍ଚଳରେ ଗୋଟେ ସାଂସ୍କୃତିକ ଜାଗରଣ ସୃଷ୍ଟି କରି ଓଡ଼ିଆ ଅସ୍ମିତାର ବା ଓଡ଼ିଆ ଜାତୀୟତାର ପରିପ୍ରଚାର ପାଇଁ ଏ ଗୋଟେ ଅନୁଷ୍ଠାନ ଶକ୍ତିଶାଳୀ।